ନୂଆପଡ଼ା ଜିଲ୍ଲା କୋପଡ଼ା ବ୍ଲକର ରଜନା ପଞ୍ଚାୟତ ବେଲଗାଁ ମାଠିଆପଦର ରଜନା ଗାଁକୁ ଯାଇ ଶଯ୍ୟାଶାୟୀମାନଙ୍କ ଘରେ ଘରେ ପହଞ୍ଚି ସେମାନଙ୍କୁ ଭତ୍ତା ଦେଉଛନ୍ତି ଯୁବ ସରପଞ୍ଚ କ୍ଷୀରସିନ୍ଧୁ ଭୋଇ। ପଞ୍ଚାୟତର କାଳିମାଟି ଗାଁଟି ବୁଡ଼ି ଅଞ୍ଚଳ ଗାଁ ହୋଇଥିବାରୁ ଲୋକମାନେ ଅନ୍ୟତ୍ର ଯାଇକି ଜମିବାଡ଼ି କିଣି ରହି ଆସୁଛନ୍ତି। ସେହି ଗାଁର ଲୋକେ ଭତ୍ତା ଟଙ୍କା ରଜନା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କ ଖାତା ଯୋଡ଼ିଥିବାରୁ କାଲିମାଟି ଗାଁର କିଛି ପରିବାର ବୋଡେନ ବ୍ଲକର ଅମେରା ଗାଁରେ ବସବାସ କରୁଥିବାରୁ ସେମାନେ ଭତ୍ତା ଟଙ୍କା ଆଣି ଆସିବା ପାଇଁ 18 କିଲୋମିଟର ପଡ଼ୁଥିବାରୁ ସରପଞ୍ଚ ନିଜେ ହିତାଧିକାରୀଙ୍କ ଗାଁରେ ପହଞ୍ଚି ଭତ୍ତା ବଣ୍ଟନ କରିଥିଲେ। ଜଣେ ଯୁବ ସରପଞ୍ଚ ପ୍ରତିନିଧି ନିର୍ବାଚନ ସମୟରେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପାଳନ କରିଛନ୍ତି। ଆଗକୁ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ଅନେକ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯୁବ ସରପଞ୍ଚ ପ୍ରତିନିଧିଙ୍କର ଏଭଳି ପ୍ରୟାସକୁ ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଭତ୍ତା ବଣ୍ଟନରେ ରଜନା ପିଓ ଜୟପ୍ରକାଶ ମାଝୀ, ଯୁବ ସରପଞ୍ଚ କ୍ଷୀରସିନ୍ଧୁ ଭୋଇ ଓ ଜିଆର୍ଏସ୍ ନବୀନ ସାଗରିଆ ଘରକୁ ଘର ଯାଇ ଭତ୍ତା ବଣ୍ଟନ କରିଥିବା ସଙ୍ଗେ ରଜନା ଗାଁର ଦୁଇ ଜଣଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।